ବେଆଇନ କୁଚିଆ ମଦ ବେପାର ଉପରେ ଏବେ ବଲାଙ୍ଗିର ପୋଲିସର କଡ଼ା ନଜର। ବାରମ୍ବାର ଗିରଫ ପରେ ମଧ୍ୟ କୁଚିଆ ମଦ ବେପାରୀ ମଦ ବିକିବା ଛାଡ଼ୁନାହାନ୍ତି। ଜାମିନରେ ଆସି ପୁଣି ଆଗ ଭଳି କୁଚିଆ ମଦ ବେପାର ଚଳାଇଛନ୍ତି। ଏବେ କିନ୍ତୁ ବେଆଇନ କୁଚିଆ ମଦ ବେପାର ଉପରେ ବଲାଙ୍ଗିର ପୋଲିସର କଡ଼ା ନଜର, ଆଉ ନିସ୍ତାର ନାହିଁ। ବଲାଙ୍ଗିର ପୋଲିସ କୁଚିଆ ମଦ ବେପାରୀଙ୍କୁ କାବୁ କରିବାକୁ ସିଆରପିସି 110 ଧାରାରେ କୋର୍ଟ ଚାଲାଣ କରିବାକୁ ଅଣ୍ଟା ଭିଡ଼ି ସାରିଛି। ନିକଟରେ ବଲାଙ୍ଗିର ପୋଲିସ ସହରର ବିଭିନ୍ନ ଅଞ୍ଚଳରୁ 6 ଜଣ କୁଚିଆ ମଦ ବେପାରୀଙ୍କୁ ଗିରଫ କରି 110 ଧାରା ଆଧାରରେ କୋର୍ଟ ଚାଲାଣ କରିଥିଲା। ସିଆରପିସି 110 ଧାରା ଯୋଗୁଁ ଗିରଫ କୁଚିଆ ମଦ ବେପାରୀଙ୍କୁ ବେଲ୍ ଆଣି ଆଇନ ମୁଠାରୁ ଖସିଯିବାକୁ କଡ଼ା କସରତ କରିବାକୁ ପଡ଼ିବ ବୋଲି କୁହାଯାଉଛି। ବଲାଙ୍ଗିର ପୋଲିସର ଏହି ପଦକ୍ଷେପରେ ସହରରେ ବେଆଇନ କୁଚିଆ ମଦ ବେପାର କମିବ ବୋଲି ବି ଆଶା ପ୍ରକାଶ କରାଯାଉଛି। ସିଆରପିସି 110 ଧାରା କ'ଣ ଓ କାହିଁକି ଲଗା ହୁଏ, ଆସନ୍ତୁ ଜାଣିବା ବଲାଙ୍ଗୀରର ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମିଶ୍ରଙ୍କ ଠାରୁ।
ପରିଚୟ ଟିକେ ଦେବେ।
ପ୍ରମୋଦ ମିଶ୍ର, ଆଇନଜୀବୀ।
ସାର୍, ଗଲା କିଛି ଦିନ ଭିତରେ ବଲାଙ୍ଗିର ପୋଲିସ କୁଚିଆ ମଦ ବେପାରୀକେ ଗିରଫ କରିଛେ 110 ଧାରାରେ ଆଉ କୋର୍ଟ ଚାଲାଣ କରିଛେ। ସାର୍, ଇ 110 ଧାରାର ମହତ୍ଵ କାଣା, ଉଦ୍ଦେଶ୍ୟ କାଣା?
ବିଭିନ୍ନ ପ୍ରଫେସନାଲ କ୍ରିମିନାଲ୍ସ ଯେନ୍ମାନେ ରହୁଛନ୍, ଯେନ୍ମାନଙ୍କ ନାଁରେ ବାରମ୍ବାର ବିଭିନ୍ନ ଗୁଡ଼ାକ କେସ୍ ହେଉଛି, ଅପରାଧିକ ମାମଲା ଗୁଡ଼ାକ ହେଉଛି, ସେମାନଙ୍କୁ ଗୋଟେ ସିଓରିଟି ବଣ୍ଡ ସେମାନଙ୍କର ଗୁଡ୍ ବିହେଭିଅର, ଗୁଡ୍ ମ୍ୟାନର ଲାଗି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ 110 ସିଆରପିସିରେ ନେଇଥିସନ୍। ତେଣୁ 110 ସିଆରପିସିରେ ବଣ୍ଡ ଏସାର୍ଟେନ୍ କରବାର୍ ଲାଗି ଅନେକ ସମୟରେ ସେମାନଙ୍କୁ ସମନ କରାଯାଏସି, ଆବଶ୍ୟକ ସ୍ଥଳେ ୱାରେଣ୍ଟ ମଧ୍ୟ କରାଯାଏସି। ତ ଏଇଟା କେବଳ ଯେନ୍ମାନେ ଅପରାଧିକ ମାମଲା ବାରମ୍ବାର ଇନଭଲ୍ଭ ହେଉଛନ୍, ସେମାନଙ୍କର ଲାଗି ଏଇଟା ଅଭିପ୍ରେତ।